ଚିଲିକା ମୁହାଁ ଅତିଥି ବିଦେଶୀ ପକ୍ଷୀ। ମରାଳ ମାଳିନୀ ନୀଳାମ୍ବୁ ଚିଲିକାରେ ପ୍ରତିବର୍ଷ ଶୀତ ଋତୁର ଆଗମନରେ ଚିଲିକା ମୁହାଁ ବିଦେଶାଗତ ପକ୍ଷୀ ଅତିଥିମାନେ। ବିଶେଷ କରି ସୁଦୂର କାଶ୍ମୀର ହିମାଳୟରୁ ଆରମ୍ଭ କରି ବିଦେଶର ସାଇବେରିଆ, ମଙ୍ଗୋଲିଆ, ଅଷ୍ଟ୍ରେଲିଆ ପରି ଅନେକ ଦେଶ ବିଦେଶରୁ ଲକ୍ଷ ଲକ୍ଷ ପକ୍ଷୀ ହଜାର ହଜାର କିଲୋମିଟର ପଥ ଅତିକ୍ରମ କରି ଉଡ଼ିଆସନ୍ତି ଚିଲିକାକୁ ନିଜର ଖାଦ୍ୟ ସଂଗ୍ରହରେ। ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସରେ ରଙ୍ଗ ବେରଙ୍ଗର ଅତିଥିଙ୍କୁ ଦେଖିବାକୁ ମିଳିଥାଏ ମରାଳ ମାଳିନୀ ନୀଳାମ୍ବୁ ଚିଲିକାରେ। କିଚିରି ମିଚିରି ଶବ୍ଦରେ ମୁଖରିତ ହୋଇଉଠେ ଚିଲିକାର ବିଭିନ୍ନ ପ୍ରାନ୍ତ ଯଥା ନଳବଣ, ସାତପଡ଼ା, ମଙ୍ଗଳଯୋଡ଼ି, ରମ୍ଭା, ଗମ୍ଭାରୀ, ଶିବକୁଦା ପରି ଅଞ୍ଚଳ। ପକ୍ଷୀଙ୍କ ସୁହାଇଲା ପରି ରହିବା ଓ ଖାଇବା ପ୍ରଚୁର ପରିମାଣରେ ମିଳିଥାଏ ଚିଲିକାରେ। ଏସିଆ ମହାଦେଶର ସର୍ବବୃହତ୍ ଲୁଣା ହ୍ରଦ ହେଉଛି ଚିଲିକା। ବିଦେଶରେ ବରଫ ତୁଷାରପାତ ଯୋଗୁଁ ରହିବା ଖାଇବାର ଅସୁବିଧା ଯୋଗୁଁ ନିରାପଦ ଓ ସୁରକ୍ଷା ଭାବେ ବିଦେଶାଗତ ପକ୍ଷୀମାନେ ବାଛିଥାନ୍ତି ଚିଲିକାକୁ। ଏଠାରେ ବଡ଼ ବଡ଼ ନଳବଣ କୁଦା ଘାସ ସାଙ୍ଗକୁ ଖାଦ୍ୟ ବେଶ୍ ମିଳିପାରୁଥିବାରୁ ଶୀତ 4 ମାସ ଚିଲିକାରେ ରହିବାକୁ ପସନ୍ଦ କରିଥାନ୍ତି ପକ୍ଷୀମାନେ। ବାଲିଗେଣ୍ଡି, ଗହିରାଗେଣ୍ଡି, ଗେଣ୍ଡାଳିଆ, ତୁଳୁସା, ଲାଞ୍ଜା, ପାତରାଣୀ, ସମୁଦ୍ର କାଉ ପରି ପ୍ରାୟ 117ରୁ 180 ପ୍ରଜାତିର ପକ୍ଷୀମାନଙ୍କୁ ଦେଖିବାକୁ ମିଳେ। 10 ଲକ୍ଷରୁ 12 ଲକ୍ଷ ପର୍ଯ୍ୟନ୍ତ ପକ୍ଷୀ ଆସିବା ଗଣତିରୁ ସୂଚନା ମିଳିଥାଏ। ଏଠାରେ କିଛି ବିଦେଶୀ ପକ୍ଷୀ ନିଜ ପରିସ୍ଥିତିକୁ ଆଦରି ଦେଶୀ ପକ୍ଷୀଙ୍କ ସହ ମିଶି ବନ୍ଧୁ ବାନ୍ଧବ ହୋଇ ରହିଗଲେଣି। ଅତିଥି ପକ୍ଷୀଙ୍କ ସହ ମିଶି ଚିଲିକାର ଆକାଶରେ ମାଳମାଳ ହୋଇ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦିଅନ୍ତି। ସୂର୍ଯ୍ୟଙ୍କ ପହିଲି କିରଣ ଚିଲିକାରେ ପଡ଼ିବା କ୍ଷଣି ରଙ୍ଗ ବେରଙ୍ଗ ଲହଡ଼ି, ତା ସାଙ୍ଗକୁ କଳକଳ ଶବ୍ଦ ସହିତ ପକ୍ଷୀଙ୍କ କିଚିରିମିଚିରି ଶବ୍ଦରେ ମୁଖରିତ ହୋଇ ଚିଲିକାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାନ୍ତି ବିଦେଶାଗତ ଅତିଥିମାନେ। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଶା ଖବର।